ସାରା ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ। ଟ୍ୱିନ୍ ସିଟିରେ କାଳବୈଶାଖୀ ତାଣ୍ଡବ। ପବନ ସହିତ କୁଆପଥର ବର୍ଷା, ଯାତାୟାତ ବାଧାପ୍ରାପ୍ତ। ବିଭିନ୍ନ ସ୍ଥାନରେ ବଜ୍ରପାତ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ପ୍ରଭାବ। 14 ଜିଲ୍ଲାକୁ ୟେଲୋ ଆଲର୍ଟ। ନବକିଶୋର ଦାସ ହତ୍ୟା ମାମଲା ଅଭିଯୁକ୍ତ ଗୋପାଳ କୃଷ୍ଣ ଦାସ ମାନସିକ ରୋଗୀ। ବିଧାନସଭାରେ ତଥ୍ୟ ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ। 2014 ଓ 15ରେ ବିନା ଅନୁମତିରେ ଛୁଟିରେ ଥିଲା ଗୋପାଳ। ଦାଖଲ କରିଥିଲା ଏମ୍କେସିଜିରେ ମାନସିକ ରୋଗ ଚିକିତ୍ସାର ସାର୍ଟିଫିକେଟ୍। ବିଜେପିକୁ ବାଧୁଛି କେନ୍ଦ୍ର ଅବହେଳା ପ୍ରସଙ୍ଗ। ମାଟ୍ରିକ ପ୍ରଶ୍ନପତ୍ର ବାହାନାରେ ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ବିଜେଡିର କଡ଼ା ଜବାବ। ଆଲୋଚନା ବେଳେ ପଦାରେ ପଡ଼ିଥାନ୍ତା କେନ୍ଦ୍ର ଅବହେଳା। ଅର୍ଥମନ୍ତ୍ରୀଙ୍କ ଉତ୍ତର ଶୁଣି ଅସମ୍ଭାଳ ବିଜେପି ସଦସ୍ୟ। ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନ, ପ୍ରଶ୍ନକାଳକୁ କାହିଁକି ବିରୋଧ? କର୍ଣ୍ଣାଟକରେ କଂଗ୍ରେସର ମେଗା ଶୋ। ବେଲଗାଭିରେ ଯୁବ ଧ୍ୱନି ସମାବେଶରେ ସାମିଲ ହେଲେ ହଜାର ହଜାର କର୍ମୀ। ରାହୁଲ ଗାନ୍ଧୀ କହିଲେ, ଏ ଦେଶ ଆଦାନୀଙ୍କର ନୁହେଁ, ଚାଷୀ ମୂଲିଆ ଗରିବଙ୍କ ଦେଶ ଭାରତ। ରାଜ୍ୟରେ ବଢ଼ିଛି ବେକାରୀ। ଭାରତ ଯୋଡ଼ ଯାତ୍ରା ଲାଗି ଜଣାଇଲେ ଅଭିନନ୍ଦନ। ତାମିଲନାଡୁ ମଦୁରାଇରେ ତାତିଲେ ଦୁଗ୍ଧ ଚାଷୀ। ଦୁଗ୍ଧ ସଂଗ୍ରହ ମୂଲ୍ୟ 7 ଟଙ୍କା ବୃଦ୍ଧି ଦାବିରେ ଅଭିନବ ଆନ୍ଦୋଳନ। ରାସ୍ତାରେ ଢାଳିଲେ କ୍ଷୀର, ଗାଈ ଗୋଠ ଧରି ରାସ୍ତା ଅବରୋଧ। ପୂର୍ବରୁ ସାଲେମ ଓ ଇରୋଡ ଜିଲ୍ଲାରେ ହୋଇଥିଲା ସମଧରଣର ବିକ୍ଷୋଭ। ଦାବି ପୂରଣ ନହେଲେ ସମବାୟ ସମିତି ବନ୍ଦ କରିଦେବାକୁ ଧମକ। ଡିଜେ ଆଜେକ୍ସ ଆତ୍ମହତ୍ୟା ଘଟଣା, ଅର୍ଥ କାରବାର ଓ ବ୍ଲାକମେଲିଂ ନେଇ ମିଳିଲା ସୁରାକ। 3 ଜଣଙ୍କ ସିଡିଆର୍ ମାଗିଲା ଖାରବେଳନଗର ଥାନା ପୋଲିସ। ପ୍ରେମିକାଙ୍କ ଆକାଉଣ୍ଟକୁ 10 ଲକ୍ଷରୁ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ ସମ୍ପର୍କରେ ମଗାଗଲା ତଥ୍ୟ। ଖୁବ୍ ଶୀଘ୍ର ବାନ୍ଧବୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ହେବ ଜେରା। ପୁଣି ସୀମାନ୍ତରେ ମାଓ ତାଣ୍ଡବ, ଉପସ୍ଥିତି ଜାହିର କଲା ଲାଲ ବାହିନୀ। ଛତିଶଗଡ଼ର କାଙ୍କେର ଜିଲ୍ଲାରେ ରାସ୍ତା ନିର୍ମାଣକୁ ବିରୋଧ, ପୋଡ଼ିଦେଲେ 12ଟି ଗାଡ଼ି, ଜାଳିଦେଲେ ରାସ୍ତା କାମରେ ବ୍ୟବହୃତ ଟ୍ରାକ୍ଟର, ଜେସିବି ଓ ଡୋଜର।